ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to export alcoholic beverages from India। କେମିତି ଆପଣ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଆଲକୋହଲିକ୍ ବେଭରେଜେସ୍ କହିଲା ଯେତିକି ଆପଣ ମଦରେ, ମଦ ଓଡ଼ିଆରେ କୁହାଯାଏ ମଦ, ସେଥିରେ ବହୁତ ଟାଇପ୍ର ଆଲକୋହଲିକ୍ ବେଭରେଜେସ୍ ଆସେ, ଯେମିତିକା ହ୍ୱିସ୍କି, ବିୟର, ରମ୍, ଜିନ୍, ଏଭଳିଆ ବହୁତ ସାରେ ଆଲକୋହଲିକ୍ ବେଭରେଜେସ୍ ଆସେ। ବା ବେଭରେଜେସ୍ ମାନେ ପାଣି, ଯେଟା ଆମେ ପାନୀୟ ୟା ପାଣି ପିଉଛେ, ସେଟା କୁହାଯାଏ ବେଭରେଜ୍। ତ ଦୋ ଟାଇପ୍ରେ ବେଭରେଜେସ୍ ଆସେ। ଗୋଟେ ହେଲା ଆପଣଙ୍କର ଆଲକୋହଲିକ୍ ବେଭରେଜେସ୍ ଆଉ ଗୋଟେ ହେଲା non alcoholic beverages। Non alcoholic ବେଭରେଜେସ୍ରେ ଆସିଲା ଆପଣଙ୍କର soft drinks, cold drinks, juice ହେଇଗଲା, ଲସି ହେଇଗଲା ଆଣ୍ଡ ଆପଣଙ୍କର ମକଟେଲ୍ସ। ଠିକ୍ ଅଛି? ତ ଏଗୁଡ଼ା କୁହାଯାଏ ନନ୍ ଆଲକୋହଲିକ୍ ବେଭରେଜେସ୍। ଆଲକୋହଲିକ୍ ବେଭରେଜେସ୍ରେ ବହୁତ ଟାଇପ୍ର ପାନୀୟ ଆସେ, ମଦ ଯାହାର କୁହାଯାଏ ମଦ ଓଡ଼ିଆରେ। ଆଉ ଆଲକୋହଲିକ୍ ବେଭରେଜେସ୍ରେ ଅଲଗା ଅଲଗା ଟାଇପ୍ର ବେଭରେଜେସ୍ ଆସେ। ଫାର୍ଷ୍ଟ ହେଲା ବିୟର, ଗୋଟେ ହେଲା beer, whisky, gin, rum, vodka, brandy, liqueur, tequila and feni। ତ ଆ ଉପରେ ଡିଟେଲ୍ସରେ ଆଗକୁ କହୁଛି। ତ ଏଗୁଡ଼ା ହେଲା ଆଲକୋହଲିକ୍ ବେଭରେଜେସ୍। ତ ଏଇ ଆଲକୋହଲିକ୍ ବେଭରେଜେସ୍ ୟାନି ମଦକୁ ଆପଣ କେମିତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଏକ୍ସପୋର୍ଟ କରିବେ ଅଲଗା ଅଲଗା ଦେଶକୁ, ତା ଉପରେ ମୁଁ ଡିଟେଲ୍ସରେ କହିବି। ତ ଏବେ ଇଣ୍ଡିଆ ହେଲା 40th largest alcoholic beverages in the world। 40th largest ମାନେ ଇଣ୍ଡିଆ 40th largest, ତ ଇଣ୍ଡିଆର ସ୍ଥାନ 40 ନମ୍ବରରେ ଅଛି। ଇଣ୍ଡିଆର ସ୍ଥାନ 40 ନମ୍ବରରେ ଅଛି, ଯିଏକି ପୁରା ପୃଥିବୀକୁ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ କରି ଆସୁଅଛି। India position is 40th largest। ଠିକ୍ ଅଛି? 2030 ସୁଦ୍ଧା ଇଣ୍ଡିଆ ଫିଫ୍ଥ ଲାର୍ଜେଷ୍ଟ, ପଞ୍ଚମ ସ୍ଥାନ ନେବା ପାଇଁ ଇଣ୍ଡିଆ ଟ୍ରାଏ କରୁଛି। ବାଇ 2030 ସୁଦ୍ଧା India fifth largest exporter of alcoholic beverages ହେବାର ଟ୍ରାଏ କରୁଛି। ଠିକ୍ ଅଛି? ଆଉ ଇଣ୍ଡିଆ ଫିଲହାଲ ପ୍ରତିବର୍ଷ 2023-24ରେ ଇଣ୍ଡିଆ 8,000 କୋଟିର ଆଲକୋହଲିକ୍ ବେଭରେଜେସ୍କୁ ଇମ୍ପୋର୍ଟ କରିଥିଲା ଆଉ 2023-24ରେ 2200 କୋଟି ଟଙ୍କାର ଏକ୍ସପୋର୍ଟ କରିଥିଲା ଆଲକୋହଲିକ୍ ବେଭରେଜେସ୍। ଠିକ୍ ଅଛି? ଆଉ 2,66,700 million litre of alcoholic beverages India export କରିଥିଲା 2022-23ରେ। 2,66,700 million litres of alcoholic beverages, ମାନେ ଏତେ ଟନ୍ସ, ଏତେ ମିଲିୟନ ଲିଟରରେ ଇଣ୍ଡିଆ 2023-24ରେ ଏକ୍ସପୋର୍ଟ କରି ଆସିଥିଲା। ଠିକ୍ ଅଛି? ତ 2200 କୋଟି ଟଙ୍କାର ଇଣ୍ଡିଆ ଏକ୍ସପୋର୍ଟ କରିଛି 2023-24ରେ ଆଉ 8,000 କୋଟି ଟଙ୍କାର ଇମ୍ପୋର୍ଟ କରିଛି। ତ ଇଣ୍ଡିଆରେ ବହୁତ ସାରା କମ୍ପାନୀ ଯିଏକି ଇଏ ଆଲକୋହଲିକ୍ ବେଭରେଜେସ୍କୁ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ମ୍ୟାନୁଫ୍ୟାକ୍ଚରିଂ କରିକି ଅଲ୍ ଓଭର ଇଣ୍ଡିଆରେ ସେଲ୍ କରନ୍ତି, ଅଲସୋ ଇଣ୍ଡିଆ ବାହାରେ ବି ଏକ୍ସପୋର୍ଟ କରନ୍ତି। ତ ଏତେ କମ୍ପାନୀ ବନେଇଲା ପରେ ବି ଇଣ୍ଡିଆରେ ଆଲକୋହଲିକ୍ ବେଭରେଜେସ୍ ସର୍ଟ ପଡ଼ୁଛି, କାରଣ ଆଜିକାଲି ଇଣ୍ଡିଆରେ ଲୋକମାନେ ବେଶୀରୁ ବେଶୀ ମଦ ପିଇଲେଣି ଆଉ ମଦ କନଜମ୍ପସନ୍, ଆଲକୋହଲିକ୍ କନଜମ୍ପସନ୍ ବେଶୀ ବେଶୀ ଦେଖାଯାଇଛି ଓଡ଼ିଶାରେ ଅଲସୋ। ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଏ ତିନିଟା ଷ୍ଟେଟ୍ ଅଛି ଇଣ୍ଡିଆରେ ଯିଏକି ବେଶୀରୁ ବେଶୀ ଲୋକମାନେ ଇଏ ଆଲକୋହଲିକ୍ ବେଭରେଜେସ୍କୁ କନଜ୍ୟୁମ୍ କରୁଛନ୍ତି ଆନି ପିଉଛନ୍ତି। ଏବେ ଡିଟେଲ୍ସରେ କହିବି ଇଣ୍ଡିଆ କେଉଁ କେଉଁ କଣ୍ଟ୍ରିକୁ ବେଶୀରୁ ବେଶୀ ଇଏ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ କରୁଛି ଆଉ କେଉଁ କେଉଁ କଣ୍ଟ୍ରିକୁ ଫ୍ୟୁଚରରେ ଏକ୍ସପୋର୍ଟ କରିବାର ପୋଟେନ୍ସିଆଲ କଣ୍ଟ୍ରିଜ୍ ଅଛି, ସେ କଣ୍ଟ୍ରି ଉପରେ କହିବି। ଫାର୍ଷ୍ଟ ହେଲା ଇଣ୍ଡିଆ କେଉଁ କେଉଁ ଦେଶକୁ ବେଶୀରୁ ବେଶୀ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ କରୁଛି, ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ। ମିଡିଲ୍ ଇଷ୍ଟ କଣ୍ଟ୍ରିରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇ ଯାହାର ଗୋଟେ ବଡ଼ ସିଟି ଅଛି, ତ UAE, United Arab Emirates, ଦେନ୍ ଆପଣଙ୍କର ସିଙ୍ଗାପୁର, ତାଞ୍ଜାନିଆ, ଆଙ୍ଗୋଲା, ନାଇଜେରିଆ, ଘାନା, ଏଇସବୁ ଦେଶକୁ ଇଣ୍ଡିଆ ବେଶୀରୁ ବେଶୀ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ କରୁଛି। ଆଉ ଫ୍ୟୁଚରରେ କେଉଁ କେଉଁ ଦେଶକୁ ବେଶୀରୁ ବେଶୀ ଇଣ୍ଡିଆରୁ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ ଆପଣ କରିପାରିବେ, ସିଏ ହେଲା America। America, USA is the largest importer of alcoholic beverages, ମାନେ ଆମେରିକା ବେଶୀରୁ ବେଶୀ ଆଲକୋହଲିକ୍ ବେଭରେଜେସ୍କୁ ଇମ୍ପୋର୍ଟ କରେ। ସେକେଣ୍ଡ ହେଲା ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନରେ ଅଛି, ୱେଷ୍ଟର୍ଣ୍ଣ ୟୁରୋପରେ ଅଛି 29 କଣ୍ଟ୍ରିଜ୍, 29ଟା ଦେଶ ଅଛନ୍ତି ଯିଏକି ବେଶୀରୁ ବେଶୀ ଆଲକୋହଲକୁ କନଜ୍ୟୁମ୍ କରନ୍ତି ଆଉ ଇମ୍ପୋର୍ଟ ବି କରନ୍ତି। ତ ଫାର୍ଷ୍ଟ ହେଲା ଆମେରିକା, ସେକେଣ୍ଡ ହେଲା ୟୁରୋପିଆନ୍ ୟୁନିୟନର 29 କଣ୍ଟ୍ରିଜ୍, ଥର୍ଡ଼ ହେଲା ଆଫ୍ରିକାନ୍ କଣ୍ଟ୍ରିଜ୍। ଠିକ୍ ଅଛି? ଆଫ୍ରିକାନ୍ କଣ୍ଟ୍ରିରେ 54 କଣ୍ଟ୍ରିଜ୍କୁ ନେଇକି, 54ଟା ଦେଶକୁ ନେଇକି ଆଫ୍ରିକା ମହାଦେଶ ଗଠିତ ହୋଇଛି। ତ 54 କଣ୍ଟ୍ରିରେ ଗୋଟେ ଦୁଇଟା ଦେଶ ଛାଡ଼ି ଦେଇକି ବାକି ସବୁ ଦେଶରେ ବେଶୀରୁ ବେଶୀ ଇମ୍ପୋର୍ଟ ଦେଖାଦେଇଛି ଆଲକୋହଲିକ୍ ବେଭରେଜେସ୍। ତାପରେ ହେଲା Asian countries, Central Asian countries। ତ ଆପଣ ତିନିଟା ଏରିଆକୁ ଟାର୍ଗେଟ୍ କରିବେ, America, European Union and African countries। ଏଇସବୁ ଏରିଆରେ ଆପଣ ବେଶୀରୁ ବେଶୀ ଆଲକୋହଲିକ୍ ବେଭରେଜେସ୍କୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ଆଉ କେଉଁ କେଉଁ କମ୍ପାନୀ ଆଉ ବ୍ରାଣ୍ଡ ଇଣ୍ଡିଆରେ ବେଶୀରୁ ବେଶୀ ଆଉ ବେଶୀରୁ ବେଶୀ ଟାଇପ୍ସ ଅଫ୍ ବ୍ରାଣ୍ଡ ପ୍ରଡକ୍ସନ୍ କରେ ଇଣ୍ଡିଆରେ? ରୟାଲ ଚ୍ୟାଲେଞ୍ଜ ଗୋଟେ ନମ୍ବର ୱାନ୍ କମ୍ପାନୀ ହେଲା ରୟାଲ ଚ୍ୟାଲେଞ୍ଜ। ରୟାଲ ଚ୍ୟାଲେଞ୍ଜ ଗୋଟେ ଆଲକୋହଲିକ୍ ବେଭରେଜେସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଇଣ୍ଡିଆରେ, ଯିଏକି ବେଶୀରୁ ବେଶୀ ତା ପାଖରେ ବ୍ରାଣ୍ଡ ଅଛି।
ଆଉ ଅଲଗା ଅଲଗା ଟାଇପ୍ର ପ୍ରଡ଼କ୍ଟ ସେମାନେ ବନାନ୍ତି। ତାପରେ ହେଲା କିଙ୍ଗଫିସର ଆଣ୍ଡ ମ୍ୟାକଡୁଏଲ୍ସ ନମ୍ବର ୱାନ୍। ଏ ତିନିଟା କମ୍ପାନୀ ଇଣ୍ଡିଆର largest breweries company, distiller company ୟା ଆଲକୋହଲିକ୍ ବେଭରେଜେସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏକି ବେଶୀରୁ ବେଶୀ ଅଲଗା ଅଲଗା ବ୍ରାଣ୍ଡରେ ବନାନ୍ତି ଆଲକୋହଲିକ୍ ବେଭରେଜେସ୍। ତ ଆଲକୋହଲିକ୍ ବେଭରେଜେସ୍ ଲେଖି ନିଅନ୍ତୁ। ଭୋଡ଼କା ଫାର୍ଷ୍ଟ ହେଲା ହ୍ୱିସ୍କି। ବେଶୀରୁ ବେଶୀ ପରିମାଣରେ ଲୋକ ପିଅନ୍ତି ହେଲା whisky, then beer. Whisky, beer ଦୁଇଟା ଆଲକୋହଲିକ୍ ବେଭରେଜେସ୍, ଦୁଇଟାକୁ ବେଶୀରୁ ବେଶୀ କନଜମ୍ପସନ୍ ହୁଏ ୱାର୍ଲଡ ୱାଇଡ୍, ଠିକ୍ ଅଛି। Whisky, beer, then vodka, rum, brandy. Whisky, beer, vodka, rum, brandy, then gin, ଠିକ୍ ଅଛି। ଦେନ୍ ଆପଣଙ୍କର ୱାଇନ୍, ଠିକ୍ ଅଛି। ଦେନ୍ ଆପଣଙ୍କର liquor and tequila and feni. ଫେନି ଗୋଟେ ଆଲକୋହଲିକ୍ ବେଭରେଜ୍, ଗୋଟେ ଡ୍ରିଙ୍କ ଅଛି, ଯିଏକି ଆପଣ ଓଡ଼ିଶାରେ ଗୋଟେ ପିଇଥିବେ ତାଡ଼ି, ଠିକ୍ ଅଛି। ସେ ତାଡ଼ିଟା ଆପଣଙ୍କର ତାଳ ଗଛ କିମ୍ବା ଖଜୁର ଗଛରୁ ଆପଣ ବାହାର କରୁଛନ୍ତି ତାଡ଼ି। ସେଭଳିଆ ଆପଣଙ୍କର ଗୋଆରେ ସେଠିକାର ବନାନ୍ତି ଗୋଟେ ଆଲକୋହଲିକ୍ ବେଭରେଜେସ୍କୁ, ସେଇଟା ନାଁ ହେଲା ଫେନି। ତ ଫେନିକୁ ଗୋଆରେ ବେଶୀରୁ ବେଶୀ କନଜମ୍ପସନ୍ କରାଯାଏ ଆଉ ୱାର୍ଲଡ ୱାଇଡ୍ ସେମାନେ ବି ଏକ୍ସପୋର୍ଟ ବି କରନ୍ତି, ଠିକ୍ ଅଛି। ଆଉ ଯଦି ଆପଣ ଓଡ଼ିଶାରେ ଯେଟା ତାଡ଼ି ପିଆଯାଏ, ତାଡ଼ିକୁ ଭଲ ଭାବରେ ଫର୍ମେସନ୍ କରିକି ତାକୁ ଭଲ ଭାବରେ ବ୍ରାଣ୍ଡିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଭଲ ଭାବରେ ଫ୍ୟାକ୍ଟ୍ରି ରହିଲା, ତାକୁ ଠିକ୍ରେ ଆପଣ ବନେଇକି ତାଡ଼ିକୁ ବି ଭଲ ବ୍ରାଣ୍ଡ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ, ଯେମିତିକା ଫେନି ଏକ୍ସପୋର୍ଟ ହେଉଛି, ଠିକ୍ ଅଛି। ଦେନ୍ ଆପଣ କହିଦେଲି ଲିକ୍योର। ଲିକ୍योର ହେଲା ଗୋଟେ ଟାଇପ୍ ଅଫ୍ ଆଲକୋହଲିକ୍ ବେଭରେଜ୍, ଯିଏକି ଡ୍ରିଙ୍କସ୍ ଖାଇବା ପରେ ଏଇଟା ପିଆଯାଏ। ଯେମିତିକା ଆମର ଓଡ଼ିଶାରେ, ଇଣ୍ଡିଆରେ ଆପଣ ଖାଇସାରିଲା ପରେ କିଛି ମିଠା ଖାଆନ୍ତି କିମ୍ବା ପାନ ଖାଆନ୍ତି, ସେଭଳିଆ ୟୁରୋପିଆନ୍ କଣ୍ଟ୍ରିରେ, ୟୁରୋପରେ ଗୋଟେ ଲିକ୍योର ବନାନ୍ତି ସେମାନେ। ଲିକ୍योର ସେଟା କମ୍ ପରିମାଣରେ, ମେ ବି 10 ml କିମ୍ବା 30 ml ପିଆଯାଏ ଖାନା ଖାଇଲା ପରେ। ସେଟା ମାଉଥ୍ ଫ୍ରେଶନେସ୍ ପାଇଁ ସେଟା ଖାଆନ୍ତି। ଇଣ୍ଡିଆରେ ଯେତିକି ଲିକ୍ୱର ବନାଯାଏ, ପାନ ଫ୍ଲେଭରରେ ବନାଯାଏ, ସୁଇଟ୍ ଫ୍ଲେଭରରେ ବନାଯାଏ, ପେପରମିଣ୍ଟ ଫ୍ଲେଭରରେ ବନାଯାଏ, ଚକୋଲେଟ୍ ଫ୍ଲେଭରରେ ବନାଯାଏ, ଅଲଗା ଅଲଗା ଫ୍ଲେଭରରେ ଲିକ୍ୱର ବନାଯାଏ, ଯେଟାକି ଖାନା ଖାଇଲା ପରେ ଲିକ୍ୱରକୁ ଟିକେ ପିଅନ୍ତି ମାଉଥର, ମୁହଁରୁ ଭଲ ବାସ୍ନା ଆସିବା ପାଇଁ, ଠିକ୍ ଅଛି। ଲିକ୍ୱର ଟେକିଲା ଅଛି, ହ୍ୱିସ୍କି ଅଛି। ତ ଇଣ୍ଡିଆର ଟପ୍ ବ୍ରାଣ୍ଡ କହିଦେଲି। ଓଲ୍ଡ ମଙ୍କ ଅଛି, ଓଲ୍ଡ ମଙ୍କ ଯେଟା ରମ୍, ଓଲ୍ଡ ମଙ୍କ ଅଛି, ହ୍ୱିସ୍କି ଅଛି, ବିୟର ଅଛି, ଦେନ୍ ଆପଣଙ୍କର ଜିନ୍ ଅଛି, ଭୋଡ଼କା ଅଛି। ତ ଏ ଆଲକୋହଲିକ୍ ବେଭରେଜେସ୍ର ଅଲଗା ଅଲଗା ପ୍ରଡ଼କ୍ଟର ଅଲଗା ଅଲଗା ତା'ର ପରସେଣ୍ଟେଜ୍ ଥାଏ, ଆଲକୋହଲିକ୍ ପରସେଣ୍ଟେଜ୍ ଥାଏ, ଆଲକୋହଲ କେତେ ଆଲକୋହଲ ପରସେଣ୍ଟ ଅଛି। ଯେମିତିକା ଆପଣଙ୍କର ବିୟରରେ 4 to 8% alcohol ଥାଏ, ହ୍ୱିସ୍କିରେ 40%, 50% alcohol percentage ଥାଏ। ତ ଡିପେଣ୍ଡ କରେ କେଉଁ ପ୍ରଡ଼କ୍ଟରେ କେଉଁ ପରସେଣ୍ଟେଜ୍ ଅଫ୍ ଆଲକୋହଲ ଥାଏ। ୱାଇନ୍ରେ କମ୍ ଥାଏ, ବିୟରରେ କମ୍ ଥାଏ, ହ୍ୱିସ୍କିରେ ବେଶୀ ଥାଏ, ଭୋଡ଼କା ରମ୍ରେ ବେଶୀ ଥାଏ, ରମ୍ରେ ବେଶୀ ଥାଏ। ତ ଏଇ ଅଲଗା ଅଲଗା ପରିମାଣରେ ଆଲକୋହଲର ପରସେଣ୍ଟେଜ୍ ଥାଏ। ଏବେ ଆପଣ ଡିଟେଲ୍ସରେ କହିବି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଆପଣଙ୍କୁ। ଇଏ ଆଲକୋହଲିକ୍ ବେଭରେଜେସ୍ ୟାନି ମଦ ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ ଲାଇସେନ୍ସକୁ ଦରକାର ପଡ଼ିବ, ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ଲେଖି ନିଅନ୍ତୁ। ଫାର୍ଷ୍ଟ ହେଲା କମ୍ପାନୀ ରେଜିଷ୍ଟ୍ରେସନ୍। ଆପଣ private limited company plus MSME ବନେଇବେ କିମ୍ବା LLP company plus MSME ବନେଇବେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, GST apply କରିବେ। ତାପରେ IEC code, export import code, import export code apply କରିବେ। ତାପରେ ଲିକ୍ୱର ଲାଇସେନ୍ସ ଷ୍ଟେଟ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ, ଷ୍ଟେଟ୍ ଏକ୍ସାଇଜ୍ ଡ୍ୟୁଟି ଡିପାର୍ଟମେଣ୍ଟରୁ ଆପଣ ଲିକ୍ୱର ଲାଇସେନ୍ସ ଆପ୍ଲାଏ କରିବେ। ତାପରେ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବେ। ତାପରେ ESI registration, ESI act ହିସାବରେ ESI registration apply କରିବେ। EPF registration କରିବେ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ରେଜିଷ୍ଟ୍ରେସନ୍ କରିବେ। ତାପରେ ଟ୍ରେଡମାର୍କ ରେଜିଷ୍ଟ୍ରେସନ୍ କରିବେ, ୱେବସାଇଟ୍ ବନେଇବେ। ତ ଏଇସବୁ ଲାଇସେନ୍ସ ଦରକାର ପଡ଼ିବ ଆପଣଙ୍କୁ। ତ ଆପଣ ଯେଉଁ କମ୍ପାନୀ ବନେଇବେ, ଆଇଦର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ କିମ୍ବା LLP ବନେଇବେ। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସହିତ ଆପଣ MSME apply କରିବେ କିମ୍ବା LLP company ସହିତ MSME apply କରିବେ। MSME apply କରିବାରେ କ'ଣ ଅଛି? ଆପଣଙ୍କୁ ବହୁତ ସାରେ ସୁବିଧା ମିଳିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ସବସିଡ଼ିଜ୍ ମିଳିବ। ଠିକ୍ ଅଛି? ତ private limited company plus MSME କିମ୍ବା LLP plus MSME apply କରିବେ। IC code apply କରିବେ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ କିମ୍ବା ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ଓଡ଼ିଶା କିମ୍ବା ଇଣ୍ଡିଆର କେଉଁ ରାଜ୍ୟରେ ଅଛନ୍ତି, ସେ ରାଜ୍ୟ କିମ୍ବା ୟୁନିୟନ୍ ଟେରିଟୋରିରୁ ଆପଣ ଷ୍ଟେଟ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଆପଣ ଲିକର ଲାଇସେନ୍ସ ଆପ୍ଲାଏ କରିବେ। ଇଣ୍ଡିଆ ଓଡ଼ିଶାରେ ଦେଖିଥିବେ, ଯେତିକି ସବୁ ୱାଇନ୍ ସପ୍ ଅଛି, ୱାଇନ୍ ସପ୍ ମାନେ ଆପ୍ଲାଏ କରନ୍ତି ଲିକର ଲାଇସେନ୍ସ। ସେ ଲିକର ଲାଇସେନ୍ସ କିମ୍ବା ଆପଣଙ୍କର ଯେ ଇଣ୍ଡିଆ ଓଡ଼ିଶାରେ ବାର୍ ଅଛନ୍ତି, ରେଷ୍ଟୁରାଣ୍ଟ, ବାର୍, ହୋଟେଲ୍ସ, ଯେଉଁମାନେ ୱାଇନ୍ ଡ୍ରିଙ୍କସ୍ ସର୍ଭ କରନ୍ତି, ସେମାନଙ୍କ ପାଖରେ ଏ ଲାଇସେନ୍ସ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଓଡ଼ିଶାର ଏକ୍ସାଇଜ୍ ଡ୍ୟୁଟି ଡିପାର୍ଟମେଣ୍ଟ, ସେମାନେ ଏଟା ଇସ୍ୟୁ କରିଥାନ୍ତି। ତ ଲାଇସେନ୍ସର ଫିଜ୍ 10,000 15,000 ଟଙ୍କା ଗଭର୍ଣ୍ଣମେଣ୍ଟ ଫିଜ୍। ବାକି ଏଇଟା କେମିତି ଆପଣ ଆପ୍ଲାଏ କରିବେ, ଆପଣଙ୍କର କେତେ କଣ୍ଟାକ୍ଟ ଅଛି ଗଭର୍ଣ୍ଣମେଣ୍ଟ ସହିତ, ତ ଆପଣ ଏ ଲାଇସେନ୍ସଟାକୁ ଆପ୍ଲାଏ କରିବେ। ତ ଆପଣଙ୍କୁ କହିଦେଲେ କେଉଁ କେଉଁ ଲାଇସେନ୍ସ ଆପ୍ଲାଏ କରିବେ ଆଉ IC code, export import code and ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍। ଆପଣଙ୍କ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କ'ଣ ମୁଁ ଆଗରୁ କହିଥିଲି। ଆପଣଙ୍କର ଲୋଗୋ ବନେଇବେ ଆଣ୍ଡ ଆପଣଙ୍କ କମ୍ପାନୀ ସହିତ, ଲୋଗୋ ସହିତ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ରେଜିଷ୍ଟର କରିବେ 5 ବର୍ଷ ପାଇଁ ୟା ଅନଲିମିଟେଡ଼ ଟାଇମ୍ ପାଇଁ। ଠିକ୍ ଅଛି? ଯେମିତିକା କିଙ୍ଗଫିସର। କିଙ୍ଗଫିସର ଗୋଟେ ହେଲା, କିଙ୍ଗଫିସରର ବିୟର ବୋଟଲ ଦେଖିବେ, ସେଥିରେ କିଙ୍ଗଫିସର ଲେଖା ହେଇଥିବ, ତାପରେ ଗୋଟେ ଆପଣଙ୍କର ଇଏ ପକ୍ଷୀର ଫଟୋ ଥିବ। ଏଇଟା ତାଙ୍କର ବ୍ରାଣ୍ଡ। ସେଭଳିଆ ରୟାଲ ଚ୍ୟାଲେଞ୍ଜର ଅଲଗା ବ୍ରାଣ୍ଡ, ଓଲ୍ଡ ମଙ୍କର ଅଲଗା ବ୍ରାଣ୍ଡ, ସେମିତି ଅଲଗା ଅଲଗା ବ୍ରାଣ୍ଡ। ଆପଣଙ୍କ ଯେ କମ୍ପାନୀ ପ୍ଲସ୍ ଲୋଗୋ ସହିତ ଆପଣଙ୍କ ବ୍ରାଣ୍ଡକୁ ରେଜିଷ୍ଟ୍ରେସନ୍ କରିବେ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ, ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଆପଣଙ୍କର ଯେତିକି ପ୍ରଡ଼କ୍ଟ, ଆଲକୋହଲିକ୍ ବେଭରେଜେସ୍କୁ ଆପଣ ଏକ୍ସପୋର୍ଟ କରିବେ, ପ୍ରଡ଼କ୍ଟ ଲିଷ୍ଟରେ ସବୁଗୁଡ଼ା ଡିଟେଲ୍ସ ରହିବ। ଆଉ ରହିଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ମାର୍କେଟିଂ ଷ୍ଟାର୍ଟ କରିବେ। ତ ଆପଣଙ୍କୁ ଏ ଲାଇସେନ୍ସ ଆପ୍ଲିକେସନ୍ ଦେଲା ପରେ ଆପଣ କିଛି Association of India, government of, I mean, private and government association of ଇଣ୍ଡିଆରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ମେମ୍ବରସିପ୍ ନେବାକୁ ପଡ଼ିବ। ତା ଲିଷ୍ଟ ଦେଖାଇ ଦେଉଛି। ତ Confederation of Indian Alcoholic Beverages Companies, CIABC, R website ହେଲା ascon-india.com। ଆଉ ଗୋଟେ ହେଲା International Spirit and Wine Association of India, ଆଉ ଗୋଟେ ହେଲା ବ୍ରେଭରିଜ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ। ଏ ତିନିଟା ଯେ ଦେଖେଇଦେଲି ଆସୋସିଏସନ୍ ଅଫ୍ ଇଣ୍ଡିଆ, ଏଥିରେ ଆପଣଙ୍କୁ ଯାଇକି ମେମ୍ବରସିପ୍ ନେବାକୁ ପଡ଼ିବ। ମେମ୍ବରସିପ୍ ନେଲେ ଆପଣଙ୍କୁ ଏଇସବୁ କମ୍ପାନୀ, ଯେତିକି ସବୁ ଆପଣଙ୍କର breweries companies, alcoholic manufacturing company ସହିତ ଆପଣ କଣ୍ଟାକ୍ଟ ହେଇପାରିବ। ତ ଏଇସବୁ ସାଇଟ୍ରେ ଯାଇକି ଆପଣଙ୍କୁ alcoholic beverages of companies in India, ତାଙ୍କ ମେମ୍ବରସିପ୍ ନେଇକି ଏବଂ ଆପଣ ବେଶୀ ବେଶୀ ବେନିଫିଟ୍ ପାଇପାରିବେ। ଠିକ୍ ଅଛି? ତ ଆପଣ ଏଇସବୁ ଲାଇସେନ୍ସ ନେଲା ପରେ, ୱେବସାଇଟ୍ ବନେଇଲା ପରେ ଆପଣ ଅଲଗା ଅଲଗା କଣ୍ଟ୍ରିରେ ମାର୍କେଟିଂ କରିବେ। ତ ମାର୍କେଟିଂ କଲେ ଫାର୍ଷ୍ଟ ଟ୍ରାଏ କରନ୍ତୁ ନେପାଳ ହେଲା, ନେପାଳ ହେଇଗଲା, ଦେନ୍ ମାଲଦ୍ୱୀପ୍ସ ହେଇଗଲା, ଶ୍ରୀଲଙ୍କା ହେଇଗଲା, ଦେନ୍ ଆପଣଙ୍କର ବାଂଲାଦେଶ ହେଇଗଲା, ଦେନ୍ ବହୁତ ସାରା, ଏବେ ତ ବାଂଲାଦେଶର ପ୍ରୋବ୍ଲେମ୍ ଚାଲିଛି। ତ ନେପାଳ, ଭୁଟାନ, ମିଆଁମାର, ଶ୍ରୀଲଙ୍କା ଆଣ୍ଡ ଆପଣଙ୍କର ମାଲଦ୍ୱୀପ୍ସ, ଏଇସବୁ କଣ୍ଟ୍ରିକୁ ଟ୍ରାଏ କରନ୍ତୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। କିମ୍ବା ପାଖ ପାଖ ଦେଶ ହେଲା ଏସିଆନ୍ କଣ୍ଟ୍ରିରେ ମାଲେସିଆ ହେଲା, ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର, ଚାଇନା, ଏସବୁ କଣ୍ଟ୍ରି ମାର୍କେଟିଂ କରିପାରିବେ, ସାଉଥ କୋରିଆ, ଜାପାନରେ। କିମ୍ବା ଆପଣଙ୍କର ମିଡିଲ୍ ଇଷ୍ଟରେ ହେଇଗଲା ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ, UAE ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି। କିମ୍ବା ଆଫ୍ରିକାନ୍ କଣ୍ଟ୍ରି, ଆଫ୍ରିକାର 54 କଣ୍ଟ୍ରିଜରେ ଯାଇକି ମାର୍କେଟିଂ କରିକି ଏକ୍ସପୋର୍ଟ କରିପାରିବେ। ତ ଆପଣ ଦୁଇ ଟାଇପ୍ର ଏକ୍ସପୋର୍ଟ କରିପାରିବେ। ଗୋଟେ ହେଲା ଏଇ ଯେ ପ୍ରଡ଼କ୍ଟ ଗଲା, ଆଲକୋହଲିକ୍ ବେଭରେଜେସ୍ର ମ୍ୟାନୁଫ୍ୟାକ୍ଚରିଂ କରିବା ବହୁତ ଏକ୍ସପେନ୍ସିଭ୍ ଥାଏ, ବହୁତ ମେହେଙ୍ଗା ଥାଏ। ସେଥିପାଇଁ ଇଣ୍ଡିଆରେ ବହୁତ ଲିମିଟେଡ୍ କମ୍ପାନୀ ମାନେ ଏଇ ପ୍ରଡ଼କ୍ଟକୁ ବନାଉଛନ୍ତି, କାରଣ ଆ ସହିତ ଏଥିରେ ଲାର୍ଜ ଇନଭେଷ୍ଟମେଣ୍ଟ ରହିବ। ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସାରା ଲାଇସେନ୍ସେସ୍ ରିକ୍ୱାରମେଣ୍ଟ ରହିବ, ମାର୍କେଟିଂ ପାଇଁ ବହୁତ ପଇସା ଦରକାର। ସେଥିପାଇଁ ଇଣ୍ଡିଆରେ ବହୁତ କମ୍ କମ୍ପାନିଜ୍ ଅଛନ୍ତି ଯିଏକି ଏଇସବୁ ପ୍ରଡ଼କ୍ଟକୁ ବନାଉଛନ୍ତି। ସେଥିପାଇଁ ଆପଣଙ୍କୁ ଦୁଇ ଟାଇପ୍ର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଇଦର ଆପଣ ଏଜ୍ ଏ ମ୍ୟାନୁଫ୍ୟାକ୍ଚରର ହେବେ, ମ୍ୟାନୁଫ୍ୟାକ୍ଚରର କମ୍ ଏକ୍ସପୋର୍ଟର ବନିବେ, କିମ୍ବା ମର୍ଚେଣ୍ଟ ଏକ୍ସପୋର୍ଟର ବନିବେ। ମର୍ଚେଣ୍ଟ ଏକ୍ସପୋର୍ଟର ମାନେ ହେଲା ଆପଣ ଏକ୍ସପୋର୍ଟ କମ୍ପାନୀ, ଆପଣଙ୍କ ପାଖରେ ପ୍ରଡ଼କ୍ଟ, ଆପଣ ଆଲକୋହଲିକ୍ ବେଭରେଜେସ୍, ଆପଣ ମଦ ବନାଉନାହାନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି, ଆପଣ ଫ୍ୟାକ୍ଟ୍ରିରୁ ନେବେ, ଏକ୍ସପୋର୍ଟ କରିବେ। ତ ଆପଣଙ୍କୁ କୁହାଯିବ ମର୍ଚେଣ୍ଟ ଏକ୍ସପୋର୍ଟର। ଠିକ୍ ଅଛି? ଆପଣଙ୍କ ପାଖରେ ପ୍ରଡ଼କ୍ଟ ବନାଉନାହିଁ, ଆପଣ ଫ୍ୟାକ୍ଟ୍ରି ମାଲିକ ନୁହନ୍ତି, ଆପଣ ମଦକୁ ଫ୍ୟାକ୍ଟ୍ରିରୁ କିଣିବେ, ତାକୁ ଆପଣ ଅଲଗା ଅଲଗା କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ ଆପଣ ପ୍ରଫିଟ୍ ଏଡ୍ କରିକି। ତ ଆପଣଙ୍କୁ କୁହାଯିବ ମର୍ଚେଣ୍ଟ ଏକ୍ସପୋର୍ଟର। ଆଉ ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର। ମ୍ୟାନୁଫ୍ୟାକ୍ଚର ଏକ୍ସପୋର୍ଟର ହେଲା ଯେମିତିକା ଆପଣଙ୍କର କିଙ୍ଗଫିସର, ରୟାଲ ଚ୍ୟାଲେଞ୍ଜ, ଓଲ୍ଡ ମଙ୍କ, ଏମାନେ ହେଲେ ମ୍ୟାନୁଫ୍ୟାକ୍ଚର ଏକ୍ସପୋର୍ଟର। ସେମାନେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ନିଜେ ବନାଉଛନ୍ତି ମଦକୁ, ନିଜେ ଇଣ୍ଡିଆ ଭିତରେ ସେଲ୍ କରୁଛନ୍ତି ଆଉ ଆଉଟ୍ ଅଫ୍ ଇଣ୍ଡିଆକୁ ଏକ୍ସପୋର୍ଟ କରୁଛନ୍ତି। ଏମାନଙ୍କୁ କୁହାଯାଏ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର। ଠିକ୍ ଅଛି? ତ ଆଇଦର ଆପଣ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟ ହେଇପାରିବେ, ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ବଡ଼ ବେଶୀ ପଇସା ଅଛି, ଆପଣ 40-50 କୋଟି ଇନଭେଷ୍ଟମେଣ୍ଟ କରିପାରିବେ, 100 କୋଟି ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର ହେଇପାରିବେ। ଯଦି ଆପଣଙ୍କ ପାଖରେ ଏତେ ପଇସା ନାହିଁ, ତ କମ୍ ପଇସା ଅଛି, ତ ଆପଣ ବନିପାରିବେ ଏଜ୍ ଏ ମର୍ଚେଣ୍ଟ ଏକ୍ସପୋର୍ଟର। ତ ମର୍ଚେଣ୍ଟ ଏକ୍ସପୋର୍ଟର ବନିବା ପାଇଁ ଯଦି ଆପଣ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର ବନିବେ, ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରିବେ।
ଓଡ଼ିଶା କିମ୍ବା ଇଣ୍ଡିଆର କୌଣସି ଷ୍ଟେଟ୍ରେ ଯାଇକି ଆପଣ ଲାର୍ଜ ଇନଭେଷ୍ଟମେଣ୍ଟ କରିବେ, ଗଭର୍ଣ୍ଣମେଣ୍ଟ ପାଖରୁ ଜାଗା ନେବେ ୟା ନିଜେ ଜାଗା କିଣିବେ, ଫ୍ୟାକ୍ଟ୍ରି ପକାଇବେ। ଫ୍ୟାକ୍ଟ୍ରି କରିକି ଯେ ପ୍ରଡକ୍ସନ୍ କରିବେ, ଯେଉଁ ଯେଉଁ ବ୍ରାଣ୍ଡ ପ୍ରଡକ୍ସନ୍ କରିବେ, ହ୍ୱିସ୍କି, ବ୍ରାଣ୍ଡି, ରମ୍, ବିୟର, ତାକୁ ଇଣ୍ଡିଆ ଭିତରେ ସେଲ୍ କରିବେ କିମ୍ବା ଇଣ୍ଡିଆ ଭିତରେ ସେଲ୍ କରିବେ ପ୍ଲସ୍ ଆଉଟ୍ ଅଫ୍ ଇଣ୍ଡିଆକୁ ଏକ୍ସପୋର୍ଟ କରିବେ। ଇଏ ହେଲା ଲାର୍ଜ ଇନଭେଷ୍ଟମେଣ୍ଟ। ଆଉ ସ୍ମଲ୍ ଇନଭେଷ୍ଟମେଣ୍ଟ ହେଲା ଆପଣଙ୍କ ପାଖରେ ଲାଇସେନ୍ସ ଅଛି, all the licenses you have, license ଅଛି, ଆପଣ ମର୍ଚେଣ୍ଟ ଏକ୍ସପୋର୍ଟର ଅଛନ୍ତି, ତାହେଲେ ଆପଣ ଇଣ୍ଡିଆରେ ଯେତିକି ସବୁ କମ୍ପାନୀ ବନାଉଛନ୍ତି ଏ ମଦ ଆଣ୍ଡ I mean alcoholic ବେଭରେଜେସ୍କୁ ବନାଉଛନ୍ତି, ତାଙ୍କ ସହିତ ଆପଣ ଇଣ୍ଟରନାଲି ଏକ୍ସଟର୍ନାଲି ଆପଣ ଏଗ୍ରିମେଣ୍ଟ ବନେଇବେ, କଣ୍ଟ୍ରାକ୍ଟ ବନେଇବେ। କଣ୍ଟ୍ରାକ୍ଟ ବନେଇକି ତାଙ୍କ ପାଖରେ ଗୋଟେ ପଇସା ଡିପୋଜିଟ୍ କରିବେ, 50 ଲାଖ, 1 କରୋଡ଼ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ସେମାନେ ଆପଣଙ୍କୁ ପରମିସନ୍ ଦେବେ କି ତାଙ୍କ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣ ବନିଯିବେ exporter, merchant exporter cum marketing company of that company। ତ ଆପଣ ତାଙ୍କ ପ୍ରଡ଼କ୍ଟକୁ ଅଲଗା ଅଲଗା ଦେଶରେ ମାର୍କେଟିଂ କରିବେ, ତାଙ୍କ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବେ, ଆପଣ ପ୍ରଫିଟ୍ ଏଡ୍ କରିନେବେ। ଏଇ କାମ ବି କରିପାରିବେ। ତାପରେ ଥର୍ଡ଼ ଅପସନ୍ ହେଲା, ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଆପଣ African country, European country, Central Asian country, କୌଣସି କଣ୍ଟ୍ରି ନିଜର କମ୍ପାନୀ ଖୋଲିବେ। ନିଜର କମ୍ପାନୀ ଖୋଲିକି ଇମ୍ପୋର୍ଟ କମ୍ପାନୀ ଖୋଲିବେ, ଡିଷ୍ଟ୍ରିବ୍ୟୁଟର କମ୍ପାନୀ ଖୋଲିବେ। ଖୋଲିକି ଇଣ୍ଡିଆନ୍ ଇମ୍ପୋର୍ଟ, ଇଣ୍ଡିଆନ୍ ଆଣ୍ଡ ଇଣ୍ଡିଆନ୍ ଯେତିକି ସବୁ ବ୍ରାଣ୍ଡ ଅଛି, ଇଣ୍ଡିଆନ୍ କମ୍ପାନୀ ପାଖରୁ ଆପଣ ମଦ ୟାନି ଆଲକୋହଲିକ୍ ବେଭରେଜେସ୍କୁ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କରିକି ଆପଣ ସେ ଦେଶରେ ଆପଣ ଅଲ୍ ଓଭର that country ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ୟା ଆପଣ ସେଲ୍ କରିପାରିବେ, ୱାଇନ୍ ସପ୍ ଦ୍ୱାରା ସେଲ୍ କରିପାରିବେ। ତ ଆଫ୍ରିକାରେ ଚାରିଟା ଦେଶ, South Africa, Kenya, Tanzania and Ghana, also Nigeria, ଏଇସବୁ ଦେଶରେ ବେଶୀରୁ ବେଶୀ କନଜମ୍ପସନ୍ ଦେଖାଯାଇଛି ଆଲକୋହଲିକ୍ ବେଭରେଜେସ୍ରେ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ଏଇସବୁ ଦେଶରେ ଯାଇକି ନିଜର ୱାଇନ୍ ସପ୍ ଖୋଲିପାରିବେ, ନିଜର ବାର୍ ଖୋଲିପାରିବେ କିମ୍ବା ନିଜର ଡିଷ୍ଟ୍ରିବ୍ୟୁଟରସିପ୍ କମ୍ପାନୀ ବନେଇକି ଇଣ୍ଡିଆରୁ କିମ୍ବା ୱାର୍ଲଡ ୱାଇଡ୍ ଅଲଗା ଅଲଗା କଣ୍ଟ୍ରିରୁ ଇମ୍ପୋର୍ଟ କରିକି, ଆଲକୋହଲିକ୍ ବେଭରେଜେସ୍ ଇମ୍ପୋର୍ଟ କରିକି ସେ ଦେଶରେ ଆପଣ ଅଲ୍ ଓଭର କଣ୍ଟ୍ରିରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ନିଜର ୱାଇନ୍ ସପ୍ ଖୋଲିପାରିବେ କିମ୍ବା ନିଜର ବାର୍ ଆଣ୍ଡ ହୋଟେଲ୍ସ ଖୋଲିପାରିବେ। ଆଫ୍ରିକାନ୍ କଣ୍ଟ୍ରିରେ ଆଲକୋହଲିକ୍ ବେଭରେଜେସ୍ ଯେଟା ଲିକର ଲାଇସେନ୍ସ ମିଳିବା ବହୁତ ଇଜି ଥାଏ, ଇଣ୍ଡିଆ ଭଳିଆ ନୁହେଁ। ଆଫ୍ରିକାନ୍ କଣ୍ଟ୍ରି ବହୁତ ଇଜିରେ ଆପଣ ପାଇପାରିବେ। ତ ଆଫ୍ରିକାନ୍ କଣ୍ଟ୍ରିରେ ନିଜର ୱାଇନ୍ ସପ୍ କିମ୍ବା ନିଜର ଡିଷ୍ଟ୍ରିବ୍ୟୁଟରସିପ୍ କମ୍ପାନୀ ଖୋଲିକି ଆପଣ ଏ ଭଲ ପଇସା କମେଇ ପାରିବେ। ଠିକ୍ ଅଛି। ଯଦି African country, America, Europe, any କଣ୍ଟ୍ରିରେ ଆପଣ ନିଜର କମ୍ପାନୀ ଖୋଲିବା ପାଇଁ ଚାହାନ୍ତି, ଆପଣ ମୋତେ କହିବେ, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଅଲଗା ଅଲଗା କଣ୍ଟ୍ରିରେ ଯାଇକି, ଅଲଗା ଅଲଗା ଦେଶରେ ଯାଇକି ନିଜର କମ୍ପାନୀ ଖୋଲିବେ, ଇଣ୍ଡିଆ କିମ୍ବା ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରିକି ସେଥିରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆମେ ଆପଣଙ୍କୁ ପୁରୀ ଆପଣଙ୍କୁ ହେଲ୍ପ କରିବୁ, କନସଲଟାନ୍ସି ପ୍ରୋଭାଇଡ଼ କରିବୁ, ଏକ୍ସପୋର୍ଟ ଇମ୍ପୋର୍ଟ କନସଲଟାନ୍ସି ମୁଁ ପ୍ରୋଭାଇଡ଼ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏ ମଦ ଏକ୍ସପୋର୍ଟ କମ୍ପାନୀ ୟାନି ବେଭରେଜେସ୍, ଆଲକୋହଲିକ୍ ବେଭରେଜେସ୍ କମ୍ପାନୀ ଆପଣ ଓଡ଼ିଶାରେ ଷ୍ଟାର୍ଟ କରିପାରନ୍ତି। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, କେଉଁ ଆସୋସିଏସନ୍ ବଡ଼ିରେ ଆପଣ ରେଜିଷ୍ଟର କରିବେ, ଆଉ କଲା ପରେ ଆପଣ ଷ୍ଟାର୍ଟ କରିପାରିବେ, ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସରେ କହିଦେଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତ ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ କିମ୍ବା ଏକ୍ସପୋର୍ଟ କରିବା ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ କିମ୍ବା ଇନଭେଷ୍ଟମେଣ୍ଟର କନସଲଟାନ୍ସି ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଏକ୍ସପୋର୍ଟର ମାର୍କେଟିଂ କରିବା ପାଇଁ ଚାହାନ୍ତି ଅଲଗା ଅଲଗା ଦେଶରେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।